ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଜି କେଉଁ ରାସ୍ତାରେ ଯାଉଛି କହିପାରିବେ? ଏ ରାସ୍ତା ଦେଖିଲେ ତ କେହି ବି କହିପାରିବେ ନାହିଁ, ତଥାପି ମୁଁ କହୁଛି। ରାସ୍ତାଟା ଦେଖ, ଏ ଜଙ୍ଗଲ, ଏ ରାସ୍ତା, ଏ ଏରିଆ କେମିତି କ'ଣ ଲାଗୁଥିବ? ଚିହ୍ନା ଚିହ୍ନା ପରି ଲାଗୁଥିବ। ହଉ, ଠିକ୍ ଅଛି, ଦେଖି ସାରିବା କେଉଁ ଜାଗାକୁ ଆସିଛୁ। ଆଗକୁ ଗଲେ ଦେଖିବେ। ଚାଲ, ଭିଡ଼ିଓ ଆଗେଇବା। କ'ଣ ଦେଖିବା, କେମିତି କ'ଣ କେଉଁ ଜାଗାକୁ ଆସିଛି ଦେଖିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ। ଜାଗାକୁ ଆସିଛି, କେମିତି କ'ଣ ଦେଖିବା। ଇଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର ସାମ୍ନା ଏରିଆ। ଇଏ ହେଉଛି ମା ହିଙ୍ଗୁଳାଙ୍କ ସାମ୍ନା ଏରିଆ। ସାମ୍ନାରେ କ'ଣ ଲେଖା ହେଇଛି ସବୁ, ତାର ଯେତିକି ଯାହା ସବୁ ପୂଜା ସାମଗ୍ରୀ କ'ଣ କିଛି କରାଯାଏ, ସବୁ ଲେଖା ହେଇଛି। ଏଟା ମନ୍ଦିର ଖୋଲା ଅଛି, ବନ୍ଧନ କରା ଯେମିତି ଯାହା। ଆଉ ଇଏ ସେଇ ଗଛ ଘୋଡ଼ା, ଯେଉଁଠିକି ମା ପ୍ରଥମେ ପୂଜା ପାଉଥିଲେ, ତା ସ୍ଥାନ ଏଇ ଜାଗାରେ ଅଛି। ଏଇଠି ମା ପ୍ରଥମେ ପୂଜା ପାଉଥିଲେ। ଏଇଠି ବି ଆଗରୁ ମା ପୂଜା ପାଉଥିଲେ। ଏଇଟା ଗୋଟେ ମନ୍ଦିର, ଆଗରୁ ପୂଜା ପାଉଥିଲେ। ଆଉ ଏଇଠି ଯେତେବେଳେ ମୁଁ ଦେଖିଥିଲି ମନ୍ଦିର, ସେତେବେଳେ ଏଇଠି ପୂଜା ପାଉଥିଲେ ମା, ଏଇଠି ପୂଜା ପାଉଥିଲେ। ଏଇଠି ଆସିକି ମୁଁ ପୂଜା ବି କରିଛି। ସେତେବେଳେ ଏଠି ମୂର୍ତ୍ତି ଥିଲା, ଏଠି ପୂଜା ହେଉଥିଲେ। ବହୁତ ଲୋକ ବି ଦେଖିଥିବେ। ସେତେବେଳେ ଯେତେବେଳେ ଛୋଟବେଳେ ଆସିଥିଲେ, ବହୁତ ଜଙ୍ଗଲ ଥିଲା, ଏ ରାସ୍ତା ବି ଏମିତି ନଥିଲା, ଡର ଲାଗେ ଆସିବା ପାଇଁ। ଆଉ ଯେତେବେଳେ ଜୋରସୋର ଏଠି ମାନେ କ'ଣ, ଯେତେବେଳେ ଭିଡ଼ ହୁଏ, ଏଇ ଜାଗାଟା ପୁରା ଲୋକ ପ୍ରବଳ ହେଇଯାଆନ୍ତି। ଆଉ ସେଥିପାଇଁ ଏଇ ଜାଗା ପୁରା ତ ଲୋକ ପ୍ରବଳ ହେଇଯାଆନ୍ତି ଆଉ ଭିଡ଼ ଜୋରସୋର ଥାଏ। ଆଉ କିଛି ଭିଡ଼ିଓ ବି ଭଲ ଭାବରେ କରି ହୁଏନି, କେମିତି କ'ଣ ଜାଣି ହୁଏନି। ଏଇଠୁ ଆମେ ଆସିକିରି ଏଇ ଯେଉଁ ଜାଗାଟି ଅଛି, ଏଇ ଜାଗାଟିରେ ଆମେ ପୂଜା କରୁ, ବସୁ। ଯେଉଁ କ'ଣ ଗୋଟେ ଅଳେଇଚ ଦିନ ସଂକଳ୍ପ କ'ଣ କରନ୍ତି ଗୋଟେ, ଭୁଲି ଯାଉଛି। ଏଇଠି ସବୁ କରନ୍ତି। କରିସାରିଲା ପରେ ଯାଆନ୍ତି ମାଆଙ୍କ ପାଖକୁ ପୂଜା କରିବା ପାଇଁ। ପୂଜା କରି ସାରିଲା ପରେ ପାଦୁକା ପାଇଁ ଘରକୁ ଯାଆନ୍ତି। ଆଉ ଯେତେବେଳେ ଭିଡ଼ ଥାଏ ନା, ତ ମନ୍ଦିର ଭିତରେ ଯେଉଁ କୁଣ୍ଡରେ ସବୁ ପୋଡ଼ାପୋଡ଼ି କରେ, ସେଇଟା ହେଉଛି ଏଇ କୁଣ୍ଡ। ସବୁ ଯେତେବେଳେ ପୋଡ଼ାପୋଡ଼ି କରୁ ଏଇ କୁଣ୍ଡରେ, ସବୁ ନଡ଼ିଆ ଯାହା ସବୁ ଆଣିଥାଉ, ପୋଡ଼ାପୋଡ଼ି ହୁଏ ଏଇ କୁଣ୍ଡରେ। ମାଆଙ୍କର ଏଇ କୁଣ୍ଡରେ ସବୁ ପୋଡ଼ାପୋଡ଼ି ହୁଏ। ଏଇ ଜାଗାରେ ସବୁ ନଡ଼ିଆ ଯେତେ ସବୁ ଥାଏ, ମାନସିକ ଜିନିଷ, ଘରେ କୁଟା ଯେଉଁ ଅଣା ହେଇଥାଏ, କାଚ ବୋଲି କହନ୍ତି, ଚାଉଳରେ ଯେଉଁ ଥାଏ କୁଟା କାଚ, ଏଇ କୁଣ୍ଡକୁ ଫିଙ୍ଗାଯାଏ, ଏଇ କୁଣ୍ଡରେ ନିଆଁ ଜଳାଯାଏ। ଏସବୁ ମାନସିକ ଯେଉଁମାନେ କରିଥାନ୍ତି, ସବୁ ଆଣିଛନ୍ତି, ମାଆଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତି। ଏଇଟା ହେଉଛି ସେଇ କୁଣ୍ଡ। ଯେତେବେଳେ ଭିଡ଼ ବଢ଼େ, ଚାରି ସାଇଡ଼୍ ଲୋକ ଥାନ୍ତି ଫୁଲ୍। ଏଇଟା ହେଉଛି ସେଇ କୁଣ୍ଡ। ଆଉ ଯେଉଁଠିକି ପୂଜା ଯଜ୍ଞ ଯାହା ହୁଏ, ଏଇଟା ହେଉଛି ସେଇ ଯଜ୍ଞ ରାସ୍ତାରେ କେମିତି ଲୋକ ଯିବା ଆସିବା କରନ୍ତି। ଆଗରୁ କେମିତି ନଥିଲା, ଏଠି ଜଙ୍ଗଲ ଏରିଆ ଥିଲା। ଯେତେବେଳେ ଦେଖିଥିଲି ରାସ୍ତା କେତେ ସୁନ୍ଦର ଅଛି, ଏଠି କେତେ ବଢ଼ିଆ ହେଇଛି, କିନ୍ତୁ ଦେଖାଯାଉଛି କେତେ ସୁନ୍ଦର, କେତେ ଏରିଆ ଫାଙ୍କା ଅଛି, ପୁଣି କେମିତି କ'ଣ ଦେଖାଯାଉଛି ଦେଖିଲେ ପୁରା କେତେ ଗୋଟେ ଖୁସି ଲାଗୁଛି ଦେଖିବା ପାଇଁ। ଜାଗା ସବୁ ନଥିଲା, ପୁରା ଏତିକି ଜାଗା ଥିଲା, ଛୋଟିଆ ଟିକେ ସେ ମନ୍ଦିର ଥିଲା। ମା ସେଇଠି ପୂଜା ପାଉଥିଲେ। ଆମେ ଆସୁ ଯେତେବେଳେ ସେଠି ପୂଜା କରିକି ଯାଉ, ସେତେବେଳେ ଡର ଲାଗିବ ଏମିତି ଜାଗାଟା ଦେଖିଲେ। ଏଠି ସବୁ ଆସିକି ଦୀପ ଧୂପ ଲଗାନ୍ତି, ପୂଜା କରନ୍ତି ଯେଉଁମାନେ ଆସନ୍ତି। ମା ଭଲ ରଖିଥାଏ। ଏବେ ଯେଉଁ ମନ୍ଦିର ହେଇଛି, ନୂଆ ମନ୍ଦିର ଏଇଟା। ଏବେ ଯେଉଁ ମାଆଙ୍କର ନୂଆ ମନ୍ଦିର ହେଇଛି, ଏଇଠି ଏବେ ମା ପୂଜା ପାଉଛନ୍ତି। ବହୁତ ଦୂର ଦୂର ସାଙ୍ଗ ମୋର ଅଛନ୍ତି, ଦେଖୁଥିବେ ଭିଡ଼ିଓ, ସେମାନେ ଜାଣିବେ। ଆମର ଏଇଠି ନୂଆ ମନ୍ଦିର ଅଛି, ଏଇଭଳିଆ ଅଛି। ଏଇଠି ଏବେ ମା ପୂଜା ପାଆନ୍ତି। ଏଇଠି ମା ସବୁବେଳେ ପୂଜା ପାଆନ୍ତି। ମାନସିକ ଯାହା ପିନ୍ଧିଥାଏ ଆସି ପୂଜା କରନ୍ତି ଏଇ ଜାଗାରେ। ମନ୍ଦିରଟା ଏମିତିକା ହେଇଛି, ଦେଖନ୍ତୁ କେମିତି। ଏ ହେଉଛି ମାଆଙ୍କ ମନ୍ଦିର। ତ ସନ୍ଧ୍ୟା ଟାଇମ୍ ହେଇଛି, ଏବେ ମାଆଙ୍କ ମନ୍ଦିରକୁ ଆସିଛି ବୁଲିବା ପାଇଁ। ଏଇଟା ଦେଖିଲେ ମାଆଙ୍କ ମନ୍ଦିର ଦେଖେଇଦେନି। ଏଇଠି ହେଉଛି ଯେତିକି ସବୁ ମାନେ ମାନସିକ କରାଯାଏ, ସବୁ ବାନ୍ଧନ୍ତି, ଏସବୁ ଦେଖିଲେ। ଆଉ ଏଠି କ'ଣ ଲେଖା ହେଇଛି, ଗୋଟେ କ'ଣ ଲେଖା ହେଇଛି, ସୁଲଭ ମୂଲ୍ୟରେ ପ୍ରସାଦ ଚାହୁଁଥିଲେ ଯିବାକୁ ରାସ୍ତା। ଏଇପଟେ ଏପଟେ ପ୍ରସାଦ ବନା ହୁଏ, ଏପଟେ ବନା ହୁଏ। ଆଚ୍ଛା, ସିଂହ, ଏଠି ଗୋଟେ ସିଂହ ଅଛି, ସେଠି ଗୋଟେ ସିଂହ ଅଛି। ହାତୀ ପୁଣି ଏଠି କରାହେଇଛି, ହାତୀ ପୁଣି କରାହେଇଛି। କେମିତି କଣ ହାତୀ ପୁଣି କରାହେଇଛି। ମାଆଙ୍କ ପାଖ ଆସିବା ପାଇଁ ଡର କ'ଣ ଅଛି? ଯେତେବେଳେ ଆସିବେ ବୁଲିପାରିବ। ମୁଁ ଗୋଟେ କାମରେ ଆସିଥିଲି, ଏମିତି ବାଟ ଦେଇ ଯାଉଥିଲି, ନା ଯାଏ ବୁଲି ଆସିବି ମାଆଙ୍କ। ବହୁତ ଦିନ ଆସିବା ପାଇଁ ଚାହୁଁଥିଲି, ବୁଲି ଦିନ ଆସିପାରିନି। ଆମ ପାଖରେ ଯେଉଁ ତାରିଣୀ ମନ୍ଦିର, ସେଠି ଯାଇକି ବୁଲୁ, ସବୁ କରୁ, ଏଇଠି ବୁଲି ପାରୁନି। ଯାହା ହଉ, ବୁଲିବା ପାଇଁ ଚାଲି ଆସିଲି, ବୁଲିକି ମାଆଙ୍କ ମନ୍ଦିର ଦେଖିକି ଚାଲିଗଲି, ଖୁସି ଲାଗିଲା। ଆସିଥିଲି ଯେଉଁଟାକି ଆମର କ'ଣ କହନ୍ତି, ହିଙ୍ଗୁଳା ମେଳା ସମୟରେ ଆସିଥିଲି, ବୁଲିକି ଯାଇଥିଲି। ବହୁତ ଭିଡ଼ ହୁଏ ଏଠି, ଲୋକ ବହୁତ ଗହଳି ହୁଏ। ଏମିତି ତ ଅଛି ମାଆଙ୍କ ମନ୍ଦିର, ବହୁତ ବଡ଼ ଅଛି ମନ୍ଦିର। ତାପରେ ଏଟା ଜଙ୍ଗଲ ଅଛି ଚାରିପଟେ। ଏସବୁ ଲୋକ ବସନ୍ତି, ବିଶ୍ରାମ କରନ୍ତି ଆସିକି ଯେତେବେଳେ ପୂଜା ପାଠ କରତେ ଆସିଥାନ୍ତି। ଏସବୁ ଘର ଅଛି। ଏଠି କ'ଣ ବାଳକ ଯେଉଁ ଚୁଟି ଫୁଟି କଟା ନଣ୍ଡା ହେବାର ଥିବ ପିଲାମାନେ, ସେ ଚୁଟି ନଣ୍ଡା କରନ୍ତି। ସେଠି ପ୍ରସାଦ କ'ଣ ରୋଷେଇବାସ ହୁଏ, ସବୁ କ'ଣ କିଛି ଅଛନ୍ତି ସବୁ। ଆଉ ଏଇଟା ଏପଟେ ପ୍ରବେଶ ଦ୍ୱାର ଅଛି, ଭାରି ସୁନ୍ଦର ଅଛି। ଏପଟେ ପ୍ରବେଶ ଦ୍ୱାର ଏଇଟା ଅଛି, ଭାରି ସୁନ୍ଦର। ମାଆଙ୍କ ପାଖରେ ଠିଆ ହେଇକି ପୂଜା ପାଠ ବି କରିପାରିବେ, ଦେଖିପାରିବେ ଆରାମସେ। ସାମ୍ନା ପଟେ ବି ଆସିପାରିବେ। ଛୋଟିଆ ଏଇଟା ଗୋଟେ ମାଆଙ୍କର କ'ଣ ଛୋଟିଆ ବଗିଚାଟେ କରିଛନ୍ତି, ଫୁଲ ଫୁଲ ତୋଳିକି ଦେବା ପାଇଁ, ମାଆଙ୍କ ପୂଜା କରିବା ପାଇଁ ଫୁଲ ଫୁଲ ସବୁ ତୋଳିକି ଦେବା ପାଇଁ କରିଛନ୍ତି। ପାର୍କଟା ବାକି ବଢ଼ିଆ କରିଛନ୍ତି। ଏଠି କ'ଣ ପିଇବା ପାଣି ଲେଖା ହେଇଛି। ଏଠି ପାର୍କ ଅଛି, ବହୁତ ସୁନ୍ଦର କରିଛନ୍ତି। ଏପଟେ ପୁଣି ରାସ୍ତା ଦେଖନ୍ତୁ କେମିତି କରିଛନ୍ତି ସୁନ୍ଦର ଭାବରେ, କେତେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି ଜାଗାଟି। ଏତେ ସୁନ୍ଦର ଭାବରେ କରିଛନ୍ତି, କହିପାରିବିନି। ଚାରିପଟେ ଦୁଆର କରାହେଇଛି। ଏପଟେ କ'ଣ ବାଘ ଦୁଇଟା ଅଛନ୍ତି। ଏ ଦୁଇଟା ବାଘ ଏଠି ଅଛନ୍ତି। ଚାରିପଟେ ଏପଟେ ଜଙ୍ଗଲ, ଏଟା ପୁରା ଜଙ୍ଗଲଟା ଅଛି, ଶାଳବଣ ଜଙ୍ଗଲ। ଶାଳବଣ ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିର ଅଛି, ହିଙ୍ଗୁଳା ମାଆଙ୍କ ମନ୍ଦିର। ଏଟା ହିଙ୍ଗୁଳା ମା ବୋଲି କୁହାଯାଏ ଯେଉଁଠିକି ମନ୍ଦିର।
ଅଛି। ଆଉ ଜଙ୍ଗଲ ବଣ ଭଲ ଲାଗୁଛି ବୁଲିବା ପାଇଁ। ଏଠି ଘୋଡ଼ା ଅଛନ୍ତି। ଏଠି ପୁଣି କ'ଣ ଘୋଡ଼ା ଦିଟା ଦେଖିବାକୁ। ସାମ୍ନାରେ ତ ଏଇ ମନ୍ଦିରଟାକୁ ମୁଁ ଦେଖିନଥିଲି। ଏଇ ଯେଉଁ ମନ୍ଦିରଟା ହେଇଛି, ମାନେ ଏଇ ଯେଉଁ ମନ୍ଦିରଟା ହେଇଛି, ଏଇ ମନ୍ଦିରଟାକୁ ମୁଁ ଦେଖିନଥିଲି। ଏଇ ଏବେ ଦେଖୁଛି, କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିଟ୍ ହେଇନଥିଲା, ଆସିଥିଲି। ସୁନ୍ଦର ଲାଗୁଛି। ଏପଟେ ବି ସେ ମାଆଙ୍କର ଯେମିତି ସେପଟେ ଅଛି, ଏପଟେ ସେପଟେ ଅଛି ବଗିଚା। ଏଠି ବୋଧେ କ'ଣ ଗୋଟେ କିଛି ହୁଏ ଏଇ ଜାଗାରେ, ତ ଜାଣିପାରୁନି। ତଥାପି ମୁଁ ତ କିଛି ଜାଣିପାରୁନି, ଗୋଟେ କିଛି ହୁଏ ବୋଧେ ଯାହା। ଘରଟା ଅଛି ପୁରା ବହୁତ ସୁନ୍ଦର, ପୁଟି କାମ ହେଇଛି, ବହୁତ ସୁନ୍ଦର କରାହେଇଛି। ବହୁତ ଖାସ୍। ହଁ, ଏଇଟା ବି ବହୁତ ଖାସ୍ ହେଇଛି। ଅନ୍ଧାର ଅନ୍ଧାର, କ୍ୟାମେରା ଭଲ ନାହିଁ। ଏମିତି ଅଛି। କ'ଣ ମନ୍ଦିର ବୁଝିନି, ବସିବା ପାଇଁ କରିଛନ୍ତି। ଚାରିପଟେ ତ ଭାରି ସୁନ୍ଦର ଭଳିଆ ହେଇଛି। କ'ଣ କିଛି ହେଇଛି ମୁଁ କିଛି ବୁଝିପାରୁନି। ଏଇପଟେ କିଛି ଘରଟା କ'ଣ କିଛି ବନା ହେଇଛି, କିଛି ବୁଝିହେଉନି। ଭିତରେ ତ କ'ଣ କିଛି ଅଛି ଜାଣି ହେଉନି। ଯାହା ବି ହଉ, ଇଏ ବି ଗୋଟେ ମାଆଙ୍କର କୌଣସି କାର୍ଯ୍ୟରେ। ହଁ, ଇଏ ବି ଗୋଟେ କ'ଣ ମନ୍ଦିର, ପୂଜା ପାଆନ୍ତି ଏଠି ମା ଜଣେ ଅଛନ୍ତି, ଯାହା କହୁଛ ସେ ଭିତର ଏରିଆ ଜାଗା ଖୁସି ଲାଗୁଛି ଦେଖିବା ପାଇଁ, ଆସି ବସିବା ପାଇଁ। ଏସବୁ ଗଛରେ ମାନସିକ ବନ୍ଧା ହେଇଛି। ଏଇଟା ମା ହିଙ୍ଗୁଳାଙ୍କ ମନ୍ଦିର। ଏଇଟା ଦେଖିଲେ ଏଇଟା ମା ମନ୍ଦିର, କିନ୍ତୁ ଏଇଟା ଯେ କ'ଣ ମୁଁ କିଛି ବୁଝିପାରୁନି। ଏଇଟା କ'ଣ ପାଇଁ ବନା ହେଇଛି, କିଛି କରାହେଇଛି ତା ବୁଝିପାରୁନି, ଜାଣି ପାରୁନି କ'ଣ ପାଇଁ ବନା ହେଇଛି। ଷ୍ଟ୍ରିଟ୍ ଲାଇଟ୍ ବି ଦିଆହେଇଛି, ଭାରି ସୁନ୍ଦର, ରାତି ହେଲେ ଦେଖାଯାଉଥିବ ପୁରା। ହଉ, ଅଛି ଦୀପ ସବୁ ଲଗାନ୍ତି, ଏମିତି କ'ଣ ସବୁ ଅଛି। ଏଇଟା ହେଉଛି, କିନ୍ତୁ ମନ୍ଦିରକୁ ଆସିବା ପାଇଁ ପ୍ରଥମ ଗେଟ୍ ହେଉଛି ଏଇଟା। ଏଇଟା ଏଇ ଯେଉଁ ଗେଟ୍ଟା ହେଉଛି, ଏଇଟା ପ୍ରଥମ ଗେଟ୍। ଏଇଟା ପଶିବେ ଭିତରକୁ, ପଶିଲା ପରେ ସାମ୍ନା ପଟେ ଗୋଟେ ଗେଟ୍ ରହିଛି। ତା ଏଇ ଯେଉଁ ପାଖରେ ଅଛି ଗେଟ୍, ଏଇ ଯେଉଁ ଗେଟ୍ ଦେଖିଛନ୍ତି, ଏଇ ପାଖରେ ଗୋଟେ ଗେଟ୍ ଅଛି। ପୁଣି ସାମ୍ନା ସେପଟେ ସେଇ ଗେଟ୍ଟା ଦେଖିଲେ, ସେଠି ଗୋଟେ ଗେଟ୍ ଅଛି, ସାମ୍ନା ପଟେ ଗୋଟେ। ତେଣୁ ଚାରି ଦିଗରେ ଚାରିଟା ଗେଟ୍ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟା ଗେଟ୍ ଅଛି। ମନ୍ଦିରଟା ଦେଖନ୍ତୁ କେମିତି ହେଇଛି, ବହୁତ ଖାସ୍ ହେଇଛି ମନ୍ଦିରକୁ। ଚାରିପଟେ ଶାଳ ବଣ ଘେରା ମାଆଙ୍କ ମନ୍ଦିର ମଝିରେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ସାଙ୍ଗମାନେ। ଭିଡ଼ିଓ ବହୁତ ସୁନ୍ଦର ଲାଗୁଛି। ତମ ଏରିଆ ଯଦି ଏମିତି ହିଙ୍ଗୁଳା ମାଆଙ୍କ ମନ୍ଦିର ଥିବ, ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଯାହା ବି ହଉ, ଭିଡ଼ିଓ ଟିକେ ମୋର ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆପଣମାନଙ୍କର ଭଲ ପାଇବା ଟିକେ ମୋତେ ଦେବେ, ଯେଉଁଟାକି ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ମୋର ଭିଡ଼ିଓଟି ଆଗକୁ ବି ଯିବ ଆଉ ମୋ ସାଙ୍ଗସାଥିମାନେ ବି ଦେଖିବେ, ଏହା ମୋର ଇଚ୍ଛା। ଆଉ ଦୟାକରି ପ୍ଲିଜ୍ ମୋତେ ଟିକେ ମୋ ଭିଡ଼ିଓଟାକୁ ବି ଦେଖିବେ, ମୋତେ ଟିକେ ହେଲ୍ପ କରିବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଯଦି ଭିଡ଼ିଓ ଭଲ ଲାଗୁଥିବ। ଦେଖନ୍ତୁ, ଆପଣ କ'ଣ ଦେଖାଉଛି, ତିନିଟା ଜଗନ୍ନାଥ ଠାକୁର ଅଛନ୍ତି ଜଣାପଡ଼ୁଛି ତାଙ୍କର। ଆଉ ଏଇଟା ମନ୍ଦିର ତ ଏମିତି ଅଛି। ଏଥର ଯିବା ସମୟ ଆସିଗଲାଣି, ଟାଇମ୍ ହେଇଗଲାଣି। ମୁଁ ଯେଉଁ ଜାଗାକୁ ଯିବାର ଅଛି, ସେ ଜାଗା ପହଞ୍ଚିବାର ଅଛି। ପହଞ୍ଚିଗଲେ କାମ ବି ମୋର ଟିକେ ଅଛି। ଏଇଟା ହେଉଛି।
ଘଣ୍ଟି, ମନ୍ଦିରକୁ ପଶିଲା ମାନେ ଏଠି ଘଣ୍ଟି ବଜାଇବା ପାଇଁ ପଡ଼ିବ। ସେ ଲାଇଟ୍ ଜଳେ ରାତିରେ। ପ୍ରଥମେ ଏଠି ଧୁଆ ଧୁଇ ହେବ, ହାତ ଧୁଆ ଧୁଇ କରିବେ, ଭିତରକୁ ଯିବେ। ହଉ, ଭିଡ଼ିଓ ତ ସାଙ୍ଗମାନେ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୁଁ ତ କହିଛି ବାରମ୍ବାର, କରିବେ ଦୟା କରିକି। ମୁଁ ଏତେ ସେମିତି ସେଲିବ୍ରିଟି ନୁହେଁ ଯେ ଗୋଟେ କିଛି କହିବି। ଯାହା ବି ହଉ, ଭିଡ଼ିଓ ଦେଖିବେ, ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏତେ କହୁଛି। ଗୋଟେ କିଛି ଗଛଟା, ଏଇଟା ଶାଳ ଗଛଟା, ଶାଳ ନୁହେଁ, ଶାଳ ଗଛ। ଏମିତି ଦେଖିଲେ ଏରିଆ କେମିତି କ'ଣ ଅଛି, ବଣ ପାହାଡ଼ ଘେରା ପୁରା ଜଙ୍ଗଲ ପୁରା ଜୋରସୋର ହେଇଛି ସେ ଭିତରେ। ଆଉ କ'ଣ କହିବି ଅଧିକା, ରହୁଛି, ବାଏ। ଭିଡ଼ିଓ ଯଦି ଭଲ ଲାଗିଥିବ, ଯାହା କହିଲି ସବୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏମିତି ତ ଚାଲିଛୁ, ଚାଲିଥିବ।